ନା ଟିକେ କୁହନ୍ତୁ।
ମୋ ନାଁ ନବଘନ ସ୍ୱାଇଁ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ସରକାରଙ୍କର ବିଭିନ୍ନ ସ୍ୱେଚ୍ଛାମୂଳକ କାର୍ଯ୍ୟକ୍ରମରେ ସହଭାଗିତା ହୋଇଥାଏ ଏବଂ ମୁଁ ଜଣେ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ଭାବେ ଦିଲ୍ଲୀ ଯାଇଥାଏ। ଏ ବର୍ଷ ମୁଁ ପ୍ରତିବର୍ଷ ଅନ୍ୟ ରାଜ୍ୟକୁ ଯାଏ। ଏ ବର୍ଷ ମୋର ଟିମ୍ ଜଣେ ଯାଇଥିଲେ ନିଫା କାର୍ଯ୍ୟକ୍ରମରେ ହରିୟାଣାର କର୍ଣ୍ଣଲ ସହର। ମୁଁ ଫେରିଲା ବେଳକୁ ମୋ ବ୍ୟାଗ୍ ଛାଡ଼ି ଦେଇକି ପଳେଇ ଆସିଲି। ମୁଁ କର୍ଣ୍ଣଲ ଷ୍ଟେସନରେ ପହଞ୍ଚିଛି। ଆମେ ତ ସବୁବେଳେ ପାଇଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ କହିଥାଉ। ମନ ଅନେଇଲା ବେଳକୁ ମୋ ବ୍ୟାଗ୍ ନାହିଁ। ହଠାତ୍ ମୁଁ, ହେ ପ୍ରଭୁ ଜଗନ୍ନାଥ, କେମିତି ମୋ ବ୍ୟାଗ୍ ପାଇଁ ମୁଁ କେମିତି ଆଉ 10 ମିନିଟ୍ ଟ୍ରେନ୍ ଅଛି ଆସିବାକୁ। ହଠାତ୍ ଜଣେ ଜଗନ୍ନାଥ ଭକ୍ତ, ସେ ସବୁବେଳେ କହନ୍ତି ଯେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ ତାକୁ ସ୍ମରଣ କରି, ଜଗନ୍ନାଥଙ୍କୁ ସ୍ମରଣ କରିକି ସେ ଭକ୍ତଙ୍କୁ ଫୋନ୍ କଲି। ମୁଁ କହିଲି, ଭାଇ, ମୋ ବ୍ୟାଗ୍ଟା ଛାଡ଼ି ଦେଇକି ଗଲା। ମୁଁ ବା ନେଇକି ଆସିଲିଣି ଆପଣଙ୍କ ପାଖକୁ, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ଯାଇକି 10 ମିନିଟ୍ରେ ପହଞ୍ଚି। ମୁଁ କହିଲି, ଯାହା ହଉ ଠାକୁର ଆମକୁ ରକ୍ଷା କରିଦେଇଛି, ନହେଲେ ଆମ ଟିକେଟ୍ ଥିଲା, ଆମେ ଆସିପାରିନଥାନ୍ତୁ ସେଇ ବ୍ୟାଗ୍ରେ। ଜୟ ଜଗନ୍ନାଥ।
ହଉ, ଏମିତି ଛୋଟ ମୋଟ ଘଟଣା ବି ବିଶ୍ୱାସ ଆଣିଦିଏ ମନ ଭିତରେ, ଅନୁପ୍ରାଣିତ ହଉ ଜଗନ୍ନାଥଙ୍କ ପାଖରେ। ନାଇଁ, ଆପଣ ଶିକ୍ଷକତା ପରେ ଅବସର ନେଇଯାଇଛନ୍ତି, କ'ଣ କରୁଛନ୍ତି?
ମୁଁ ଏବେ ଜଣେ ଡିଜିଟାଲ ରାଇଟର ଭାବେ ସ୍ୱାଧୀନତା ସଂଗ୍ରାମୀ 150 ଷ୍ଟୋରି ଲେଖିଛି, ଯାହାକି ସାରା ବିଶ୍ୱର ଲୋକ ଦେଖିବାର ସୁଯୋଗ ପାଉଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ, ଆଜାଦୀ ଅମୃତ ମହୋତ୍ସବ ଉପରେ ଏସବୁ ଷ୍ଟୋରି ମୁଁ ଲେଖିଛି।
ଗୋଟେ ଭଲ କାର୍ଯ୍ୟ ମହାପ୍ରଭୁଙ୍କ କୃପାରୁ ଆପଣ ପାଇଛନ୍ତି। ଅବସର ପରେ ସମସ୍ତେ ଚିନ୍ତା କରନ୍ତି କ'ଣ କରିବି କ'ଣ ନାହିଁ। ସେ ଭଲ କାର୍ଯ୍ୟ ଭିତରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି? ପ୍ରଭୁଙ୍କ ସହିତ ଭାବ ବିନିମୟ କରି ସେ ଲେଖାର ଶବ୍ଦକୁ ଆପଣ ସାଉଁଟନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ହଁ, ମୁଁ ଅଧିକ ସମୟ ଯେତେବେଳେ ମନ ଆସେ ମୁଁ ନିଶ୍ଚୟ ପ୍ରାୟ ଅଧିକ ସମୟ ଦେଖିବା ପାଇଁ ସୁଯୋଗ ନିଏ। ମୋର ଯେତେ କାମ ଥାଉ ମୁଁ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରେ। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।